ଉଗ୍ରସେନ ପାଢ଼ୀ।
ଆଜି ପବିତ୍ର ଗୁରୁ ଦିବସ ଉପଲକ୍ଷେ ଆପଣଙ୍କର କ'ଣ ବାର୍ତ୍ତା ରହିବ ଛାତ୍ର?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ। ଏ ପରମ୍ପରା ପ୍ରାଚୀନ ସଭ୍ୟତାରୁ ଅଛି, ଏବେ ବି ପ୍ରଚଳିତ। ଆଗେ ସ୍କୁଲ କଲେଜ କିଛି ନଥିଲା, ସ୍କୁଲ କଲେଜ ଚାଟଶାଳୀରେ ପାଠ ପଢ଼ୁଥିଲେ, ଆଶ୍ରମରେ ପାଠ ପଢ଼ୁଥିଲେ, ଗୁରୁଙ୍କ ଆଶ୍ରମରେ। ତେଣୁ ଗୁରୁ ଶିଷ୍ୟର ଗୋଟେ ସମନ୍ୱୟ ସମାଜ ଅଛି। ଗୁରୁ ଯେତେ ତାଙ୍କର ଓଜନ କଲେ ବି ତାଙ୍କ ନାଁ ହେଉଛି ଗୁରୁ, ତାଙ୍କର ଓଜନର ତୁଳନା କିଛି ନାହିଁ, ବହୁ ଗରିଆନ ସେ। ଶିଷ୍ୟ ତ ସବୁବେଳେ ଚିନ୍ତା କରିବ, ମୁଁ ଗୁରୁଠାରୁ କେମିତି ଶିକ୍ଷା ଗ୍ରହଣ କରି ସବୁକିଛି ଆଦାୟ କରିବି। ଯଦି ଶିଷ୍ୟତ୍ୱ ମନୋଭାବ ନ ରହିବ, ଗୁରୁ ତାହେଲେ କିଛି ଦେଇପାରିବେନି। ଆମର ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ଗୁରୁ ଦେଲେ ଚରଣେ ଶିଷ୍ୟ କରେ ଭରଣେ, ପ୍ରଚଳିତ କଥା ଅଛି। କିନ୍ତୁ ଆଜିର ଯେଉଁ ଗୁରୁ ଶିଷ୍ୟର ସମନ୍ୱୟତା, ମୁଁ କହିବି ହୁଏତ ପ୍ରାଚୀନ ସଭ୍ୟତାକୁ ଦେଖିଲେ ଗୁରୁକୁ ଦଣ୍ଡ ପ୍ରଣାମ କରୁଥିଲେ, ଭୂମିଷ୍ଠ କରୁଥିଲେ, ହୃଦୟ ଲାଗୁଥିଲା, ନାସା ଲାଗୁଥିଲା, ବାହୁ ଦୁଇ ପାଦରେ ରହୁଥିଲା। ଏବେ ଆପଣ ଦେଖୁଥିବେ ରାସ୍ତାଘାଟରେ ଗୁରୁଙ୍କୁ ପ୍ରଣାମ ଯେମିତି କରୁଛନ୍ତି, ଇଏ ସଭ୍ୟତା ଆମର ଏଠି ଆସି ପହଞ୍ଚିଛି। ତେଣୁ ଏକଲବ୍ୟକୁ ଦେଖନ୍ତୁ, ସେ ଗୁରୁଙ୍କ ପାଇଁ ସବୁ ଅଙ୍ଗକୁ ଦାନ ଦେଇଦେଇଥିଲା। ଏଭଳି ଶିଷ୍ୟ ତ ଆଉ କିଏ ଅଛି? ତେଣୁ ଆମେ ଯଦି ସେ ବାଟକୁ ଯିବା, ବର୍ତ୍ତମାନ ଯୁଗକୁ ଦେଖିଲେ ଗୁରୁ ଶିଷ୍ୟ
ଆସୁଛି ଆପଣଙ୍କୁ ଯେ ଏଇ ଆମ ଭାରତୀୟ ସଂସ୍କୃତି ଆଉ ହିନ୍ଦୁ ସଂସ୍କୃତିରେ ଯେଉଁ ଗୁରୁଙ୍କୁ ଯେଉଁ ସମ୍ମାନ ଦେବାର ଯେଉଁ ପରମ୍ପରାଟା ରହିଛି, କ'ଣ ଲାଗୁଛି ତା ଉପରେ ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବ ପଡ଼ୁଛି କି?
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଆମର ଉତ୍ତରୋତ୍ତର ପିଢ଼ି ଆମଠାରୁ ଯିଏ ବର୍ତ୍ତମାନ ଜନ୍ମ ନେଉଛନ୍ତି, ସେ ଗୁରୁ ଗୋଟେ କ'ଣ ଭାବନା ତାଙ୍କ ହୃଦୟରେ ଆସିବ। ଗୁରୁ ଏକଇ ଗୁରୁ ଜଗନ୍ନାଥ, ଆଉ କିଏ ଅଛଇ ସାମର୍ଥ୍ୟ। ଯେତେ ଗୁରୁ ଅଛନ୍ତି, ମୁହି ବସଇ ଗୁରୁ ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ, ଏହା ଭାଗବତ ଲେଖିଛି। ଗୁରୁଙ୍କ ଦେହରେ ସବୁକିଛି ତୀର୍ଥ ଅଛି, ଗୁରୁଙ୍କ ପାଖରେ ସବୁକିଛି ତୀର୍ଥ ଅଛି। ଯଦି ମାତା ପିତା ଆମର ପ୍ରଥମ ଗୁରୁ ନା ନାହିଁ? ତେଣୁ ପ୍ରଥମ ଗୁରୁ ହେଲେ ଆମର ମାତା ପିତା। ଆମେ ତାଙ୍କଠାରୁ ସଭ୍ୟତା ପାଉଛେ, ତାଙ୍କଠାରୁ ଚାଲିବା ଶିଖୁଛେ, କହିବା ଶିଖୁଛେ, ଖାଇବା ଶିଖୁଛେ, ବାପା ଡାକ ଶିଖୁଛେ। ସେ କହିଦେଉଛି ମମି, ଏବେ ବର୍ତ୍ତମାନ ମମି ଡାଡି ହେଲାଣି। ସେତେବେଳେ ମା ମାନେ କହୁଥିଲେ ତୁମେ ବାପା ଡାକ,
ଗୁରୁମା, ଗୁରୁମା।
ବର୍ତ୍ତମାନ ଗୁରୁମା ଡାକିଲେଣି ନାଇଁ। ତେଣୁ ଗୁରୁ ସଭ୍ୟତାକୁ ଗଲେ ଗୁରୁ ଗରିଆନ, ଗୁରୁର ମାପକାଠି ନାହିଁ, ଗୁରୁ ଅନନ୍ତ ଗର୍ଭା, ଗୁରୁଙ୍କୁ ନମଣିବ ବର, ଗୁରୁ ଯେ ସାକ୍ଷାତ ଈଶ୍ୱର। ତେଣୁ ମୁଁ ଏତିକି କହି ମୋ ବାଣୀ ବିରତି ରଖୁଛି। ଜୟ।